ଆଜି ହରିଙ୍କୁ ପଚାରୁଛନ୍ତି ହର, ହରି କହୁଛନ୍ତି, ହେ ହର, ମୋ କଥା ମୁଁ କ'ଣ କହିବି? ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା, ପୁତ୍ରಂ ଏକଂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର, ଶେଷ ଶଯ୍ୟାଂ ବସତି ଜଳଧୌ ବାହନ ପର୍ଣ୍ଣଗାରୀ, ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ। କହିଲେ, ହେ ହର, ମୋତେ ଯେଉଁ ପଚାରୁଛନ୍ତି ମୋର ଘର କଥା, ମୁଁ କ'ଣ କହିବି? ଏକ ଭାର୍ଯ୍ୟା ପ୍ରଖର ମୁଖରା, ମୋର ଗୋଟିଏ ଭାର୍ଯ୍ୟା, ଗୋଟିଏ ସ୍ତ୍ରୀ ଅଛି, ତାର ସେ ହେଉଛି ପ୍ରଖର ମୁଖରା, ଅର୍ଥାତ୍ ସେ ହେଉଛି କାହାକୁ କ'ଣ କହିଯାଏ। ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା। ପ୍ରଖର ମୁଖରା କିଏ ନା ଦେବୀ ସରସ୍ୱତୀ ଏବଂ ମା ଲକ୍ଷ୍ମୀ। ଚଞ୍ଚଳା, ତାଙ୍କ ନାମ ଚଞ୍ଚଳା। କାହିଁକି ସେ ଚଞ୍ଚଳ ମନୋବୃତ୍ତି ସଦା ସର୍ବଦା ରହିଥାନ୍ତି। ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା, ପୁତ୍ରମ ଏକଂ ତ୍ରିଭୁବନ ବିଜୟୀ। ଏବଂ ମୋର ଗୋଟେ ପୁଅଟି ଅଛି, ସେ ତ୍ରିଭୁବନକୁ ଜୟ କରିଛି। ସେ କିଏ ନା ମନ୍ମଥ ଦୁର୍ନିବାର, ଅର୍ଥାତ୍ କନ୍ଦର୍ପ। ସେ ଯାହାକୁ ଚାହୁଁଛି ତାକୁ ବଶୀଭୂତ କରିଦେଉଛି। ଅରବିନ୍ଦଂ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକଃ। ପଞ୍ଚବାଣଧାରୀ, ପଞ୍ଚପୁଷ୍ପ ରୂପକ ଯେଉଁ ବାଣ ଶରକୁ ଧାରଣ କରି ସେ ଯାହାକୁ ନିକ୍ଷେପ କରୁଛି, ଶର ନିକ୍ଷେପ କରୁଛି, ତାଠାରେ କାମନା ବାସନା ଜାଗ୍ରତ ହେଉଛି। ତେଣୁ ସେ ତ୍ରିଭୁବନକୁ ବିଜୟ ଲାଭ କରିଛି। ପୁତ୍ର ଏକଂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର ଶେଷ ଶଯ୍ୟାଂ ବସତି ଜଳଧୌ। ଏବଂ ମୋ କଥା ମୁଁ କ'ଣ କରୁଛି ନା ଶେଷ ଶଯ୍ୟାଂ, ଶେଷ ଅନନ୍ତ, ଶେଷ ନାଗ, ଅନନ୍ତ ନାଗ ଉପରେ ମୁଁ ଅଧିଶୟନ କରୁଛି। କେଉଁଠି ନା କ୍ଷୀରସାଗରରେ। ସମସ୍ତେ କିଏ ଖଟ ପଲଙ୍କ ଏ ପୁଷ୍ପଦନ୍ତରେ ନିର୍ମିତ, ଏଇ ଯେଉଁ ହସ୍ତିଦନ୍ତରେ ନିର୍ମିତ ଏବଂ ନାନାଦି ରତ୍ନ ଖଚିତ ଦ୍ୱାରା ଯେଉଁ ଦିବ୍ୟ ପଲଙ୍କ ଉପରେ ଶୋଇଥିବା ବେଳେ ମୁଁ ଶୋଇଥାଏ କେଉଁଠାରେ ନା ଗୋଟେ ପାଣି ଦେହରେ ଏବଂ ଗୋଟେ ସାପ ଉପରେ। କି ମଜା ଲାଗୁଥାଏ ସେତେବେଳେ। ଅର୍ଥାତ୍ ଶେଷ ଶଯ୍ୟାଂ ବସତି ଜଳଧୌ ବାହନ ପର୍ଣ୍ଣଗାରୀ। ପୁଣି କିଏ ସେ? ମୋର ବାହନ ହେଉଛନ୍ତି ପର୍ଣ୍ଣଗ, ପନ୍ନଗ ଅରିପର୍ଣ୍ଣଗାରୀ, ଅର୍ଥାତ୍ ସାପମାନଙ୍କର ଶତ୍ରୁ ଯିଏ ହେଉଛନ୍ତି ଗରୁଡ଼। ଅହିନ ଦେଖନ୍ତୁ କିଭଳି ଭାବରେ ଏପଟେ ନେତ୍ରୀ ଅଛନ୍ତି ଏବଂ ସମସ୍ତେ ତାଙ୍କୁ ମଧ୍ୟ ତାଙ୍କୁ ବାଟ କରିଦେଉଛନ୍ତି। ସେ ମଧ୍ୟ ଚାହୁଁଛନ୍ତି ମୁଁ କେବଳ ଭଗବାନ ଶଙ୍କର ଭଗବାନଙ୍କ ଆରାଧନା କରିବି। ଆଜି ସମସ୍ତେ ସମାନ, ଭଗବାନଙ୍କ ନିକଟରେ ସମସ୍ତେ ସମାନ। ଏଠାରେ କିଛି ଭେଦାଭେଦ ନାହିଁ, ଛୋଟ ବଡ଼ର ବିଚାର ନାହିଁ ଭଗବାନଙ୍କ ନିକଟରେ। କାହିଁକି ନା ଏଠାରେ ଛୋଟ ବଡ଼ ସମସ୍ତେ ସମାନ। ତେଣୁ ଏ ଶଙ୍କର ଭଗବାନ କହୁଛନ୍ତି ସେଇ ହରିଙ୍କୁ ଏବଂ ହରି ମଧ୍ୟ ଉତ୍ତର ଦେଉଛନ୍ତି। କହିଲେ, ହର, ହେ ଦେବଦେବ ମହାଦେବ ଶଙ୍କର ଭଗବାନ ଶିବ ଶମ୍ଭୁ, ମୋ କଥା ଯେଉଁ ପଚାରୁଛନ୍ତି, ମୁଁ ଗୋଟେ କ'ଣ କରୁଛି ନା ସମସ୍ତେ ରତ୍ନ ଖଚିତ ପଲ୍ୟଙ୍କରେ ଶୋଇଥିବା ବେଳେ ମୁଁ ଶୋଉଛି କେଉଁଠି ନା ଗୋଟେ ନାଗ ଉପରେ, ସର୍ପ ଉପରେ, ଏବଂ କେଉଁଠାରେ ନା ଗୋଟେ ପାଣି ଉପରେ, ଜଳ ଉପରେ ଶୟନ କରୁଛି। ଆଉ ସେଠି ଅଛନ୍ତି କିଏ ନା ସେଠି ରହୁଛନ୍ତି ସଦା ସର୍ବଦା ପନ୍ନଗାରୀ, ଯେ ହେଉଛନ୍ତି ସାପମାନଙ୍କ ଶତ୍ରୁ ଗରୁଡ଼, ଅର୍ଥାତ୍ ଅହିନକୁଳ ସମ୍ପର୍କ। ଏପଟେ ମୁଁ କାହାକୁ ସମ୍ଭାଳିବି? ଏପଟେ ମୁଁ ମୋର ବାହନକୁ ସମ୍ଭାଳିବି ନା ଅଧିଶୟନ କଥା ଅନନ୍ତକୁ ସମ୍ଭାଳିବି? ଏଠାରେ ମୁଁ କାହାକୁ ସମ୍ଭାଳିବି କୁହନ୍ତୁ? ତେଣୁ ସେ ସଜ୍ଜଙ୍ଗ ବସ୍ତି ଜଳଧୌ ବାହନ ପର୍ଣ୍ଣଗାରୀ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ। ମୁଁ ମୋ ନିଜ ଘର, ମୋ କଥା ମନେ ପକେଇ ପକେଇ ଭାବି ଭାବିକିରି ମୁଁ ଦାରୁଭୂତ ହୋଇଗଲିଣି, ମୁଁ କାଠ ପାଲଟି ଗଲିଣି। ଆପଣଙ୍କ କଥା କ'ଣ କୁହନ୍ତୁ ହର, ହେ ହର ହର ମହାଦେବ, ହେ ଶଙ୍କର ଭଗବାନ, ହେ ଶିବ ଶମ୍ଭୁ, ଆପଣ କୁହନ୍ତୁ ଆପଣଙ୍କ କଥା। ହରିଙ୍କର ତାଦୃଶ ବାଣୀ ଶ୍ରବଣ କରି ଶଙ୍କର ଭଗବାନ କହୁଛନ୍ତି, ହେ ହରି, ମୋ କଥା ତଥୈବଚ, ଅର୍ଥାତ୍ ଆପଣଙ୍କର ଅବସ୍ଥା ଯାହା, ଆପଣ କହୁଛନ୍ତି ଦାରୁ ପାଲଟି ଗଲେଣି, ମୁଁ ମଧ୍ୟ ପ୍ରସ୍ତର ପାଲଟି, ପଥର ପାଲଟି ଗଲି। ଆଉ କାଠ ପଥର ମଧ୍ୟରେ କିଛି ପ୍ରଭେଦ ନାହିଁ, ସବୁ ସମାନେ। ସେ ଜଡ଼କୁ ଏ ମଧ୍ୟ ଜଡ଼, ଅର୍ଥାତ୍ ଆପଣଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ସେୟା। ହରି ଶୁଣି ହରଙ୍କ ଠାରୁ ଏତାଦୃଶ ବାଣୀ ଶ୍ରବଣ କରି ହରି ପଚାରୁଛନ୍ତି, କହିଲେ, କି କଥା, ଆପଣଙ୍କ ଅବସ୍ଥା କିଭଳି ନା ମୋ ଅବସ୍ଥା ସେ ତଥୈବଚ କିଭଳି ନା ଶୁଣନ୍ତୁ ହରି, ଯେ ମୋ କଥା ହେଉଛି ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ରମେକଂ କରିବର ମୁଖା ଷଟମୁଖାଶ୍ଚ ଦ୍ୱିତୀୟା, ନନ୍ଦୀ ଭୃଙ୍ଗୀ ବିକଟ ବଦନା ବାହନ ଗୋସୁତଶ୍ଚ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶୈଳଭୂତ ମହେଶ। ହେ ହରି, ମୋ କଥା କିଭଳି ଶୁଣନ୍ତୁ ତାଙ୍କୁ। କ'ଣ ନା ଆପଣ କହିଲେ ଆପଣ ହେଉଛନ୍ତି ଦାରୁ କାଠ ପାଲଟି ଗଲେଣି, ମୁଁ ମଧ୍ୟ ପ୍ରସ୍ତର ପଥର ପାଲଟି ଗଲିଣି। କେମିତି? ଏକ ଭାର୍ଯ୍ୟା ପ୍ରଖର ମୁଖରା, ମୋର ଗୋଟେ ଭାର୍ଯ୍ୟା, ଗୋଟେ ସ୍ତ୍ରୀ ଅଛି, ସେ ପ୍ରଖର ମୁଖରା, ସେ ହେଉଛନ୍ତି ଗଙ୍ଗା ଦେବୀ। ଗଙ୍ଗ ଗଙ୍ଗ ଶବ୍ଦ କରୁଥିବା ହେତୁ ତାଙ୍କ ନାଁ ଗଙ୍ଗା। ପ୍ରଖର ମୁଖା, ପ୍ରଖର ଭାବରେ ଗତି କରି ଚାଲିଛନ୍ତି। ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା। ଆଉ ଗୋଟିଏ କିଏ ସେ ନା ସେ ବାରୁଣୀ। ବାରୁଣୀ ଅର୍ଥ ମଦ୍ୟ, ସେ ମଧୁପାନ କରୁଛି, ମଧୁ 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 ପିଇ ସେ ମତୁଆଲ ହେଉଛନ୍ତି। ସେ କିଏ ନା ଦେବୀ ଦୁର୍ଗା। ବାରୁଣୀ ମଦ୍ୟପାନା ପୁତ୍ର ମେକଂ କରିବର ମୁଖା। ମୋର ଗୋଟିଏ ବୋଲି ପୁଅ, ସେ ପୁଅ କିଏ ସେ ନା ଗୋଟେ କରିବର ମୁଖ, ଗୋଟେ ହାତୀ ମୁହଁ। ଅର୍ଥାତ୍ ସମସ୍ତେ ଯେତେବେଳେ ନିଜର ପୁଅଟିକୁ ବସେଇ ଗେଲ କରୁଥିବେ, ଚୁମା ମାରୁଥିବେ, ଚୁମ୍ବନ ଦେଉଥିବେ ଗାଲକୁ, ସେତେବେଳେ ମୋ ପୁଅଟି ହେଉଥିବ କ'ଣ ନା ହାତୀ ମୁଖ, ଗୋଟେ ଏଡ଼େ ବଡ଼ ଶୁଣ୍ଢ ଲମ୍ବି ଯାଇଥିବ। ମୁଁ ତାକୁ ବସି ତାକୁ ଆଉଁସୁଥିବି, ସାଉଁଥିବି, ଯାହା ଲାଗୁଥିବ। କରିବାର ମୁଖା ଷଟ୍ ମୁଖାସ୍ତ ଦ୍ୱିତୀୟା। ଆଉ ଗୋଟେ କିଏ ସେ ନା ଷଟ୍ ମୁଖ, ଆଉ ଗୋଟେ ପୁଅ ଅଛି ମୋର, ମୋ ଯୋଡ଼ିଏ ପୁଅ, ଗୋଟିଏ ହାତୀ ମୁଖ ମୁହଁ, ଆଉ ଗୋଟାକର ମୁହଁ ହେଉଛି ଛଅଟା ମୁହଁ। ଗୋଟେ ମୁହଁ ଗେଲ କରି କ'ଣ ଛଅଟା ମୁହଁ ଗେଲ କରୁଥିବି। ତେଣୁ ଷଟ୍ ମୁଖାସ୍ତ ଦ୍ୱିତୀୟା ପୁତ୍ର କରିବ ମୁଖା ଷଟ୍ ମୁଖାସ୍ତ ଦ୍ୱିତୀୟା। ଆଉ କ'ଣ ନନ୍ଦୀ ଭୃଙ୍ଗୀ ବିକଟ ବଦନା। ମୋର ଦୁଇଟି ଅଛନ୍ତି ଅନୁଚର, ସେ ପ୍ରମଥଗଣ, ସେ କିଏ ନା ନନ୍ଦୀ ଆଉ ଭୃଙ୍ଗୀ। ସେ ହେଉଛନ୍ତି ବିକଟ ବଦନା, ଭୟଙ୍କର ମୁହଁ ତାଙ୍କର। ନନ୍ଦୀ ଭୃଙ୍ଗୀ ବିକଟ ବଦନା ବାହନ ଗୋସୁତସ୍ୟ। ସମସ୍ତେ ଯାନବାହନ ଯାଉଥିଲା ବେଳେ ମୁଁ ଯାଉଛି ଗୋଟେ ବୁଢ଼ା ଷଣ୍ଢ ଉପରେ ବସିକିରି। ତେଣୁ ବାହନ ଗୋସୁତସ୍ୟ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଶୈଳଭୂତମେଶ। ହେ ହରି, ମୁଁ ମୋର ମୋ କଥା ଏବଂ ଘର କଥା ଭାବି ଭାବିକିରି ମୁଁ ମଧ୍ୟ ପ୍ରସ୍ତର ପଥର ପାଲଟି ଗଲିଣି। ମୋ କଥା କ'ଣ ପଚାରୁଛନ୍ତି? ଦେଖନ୍ତୁ ହରିହର କିଭଳି ଭେଟ ହେଉଛନ୍ତି ଏବଂ ଆଜି ହରିହର ମଧ୍ୟ ଭେଟ ହେବେ, ଆହୁରି ଅନେକ କଥା ଅଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହରି ସେଇ ହର, ସେ ହରିହର ପୁଣି କିଭଳି ଯଦି ଆମେ ହରି ହରଙ୍କୁ ନେବା, ଯଦି ଦୁହେଁ ଏକ, ଯଦି ହର ଏବଂ ହର ଶବ୍ଦ ଯଦି ଅର୍ଥ ଗୋଟିଏ, ଏବଂ ଅର୍ଥାତ୍ ହରଣ କରିବାର ଅର୍ଥ ହେଉଛି ହରି ବା ହର, ଅର୍ଥାତ୍ ଯେ ହରଣ କରନ୍ତି, ଯେ ଦୁଃଖ ହରଣ କରନ୍ତି, କଷ୍ଟ ହରଣ କରନ୍ତି, ତାଙ୍କ ନାଁ ହରି ବା ହର। ତେଣୁ ଆଜି ସେଇ ହରିହର ସେ କିଭଳି ଭେଟ ହେଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟରେ ଆଜି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଭଗବାନ ଶଙ୍କର ଭଗବାନଙ୍କର। ଆଜି ମହାନ ରାତ୍ରି, ଶିବରାତ୍ରି, ମହାଶିବରାତ୍ରି, ଏବଂ ଏହି ମହାଶିବରାତ୍ରି ଅବସରରେ ସମସ୍ତେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ବର୍ତ୍ତମାନ ମୁଁ ପ୍ରଦାନ କରିବି ମୋର ବନ୍ଧୁଙ୍କୁ, ସେ ଆଜି ସେ ଟିକେ ତାଙ୍କର ସଙ୍ଗୀତ ଗାନ କରିବେ। ସମସ୍ତେ ଚାହାନ୍ତି, ସମସ୍ତେ ସାଗର ଲେଙ୍କାଙ୍କୁ ମୁଁ ଆଜି ଅନୁରୋଧ କରିବି, ସେ ତାଙ୍କର ସଙ୍ଗୀତ ଗାନ କରନ୍ତୁ। ସମସ୍ତେ ଟିକେ ଚାହାନ୍ତି ଏ ମଝେ ମଝେ ଗୀତ ଗାନ କଲେ ନିଜର ତାଙ୍କର ହୃଦୟକୁ ଶାନ୍ତ ଦେବା ପାଇଁ। ବର୍ତ୍ତମାନ ତାଙ୍କ ସଙ୍ଗୀତ ଗାନ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନଙ୍କ ସମ୍ମୁଖରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।